ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ସୁନାବେଡ଼ାରେ ଥିବା ସିଡିପିଓ ଅଫିସରେ ଆଇସିଡିଏସ୍ ବିଭାଗ ପକ୍ଷରୁ ପ୍ରକଳ୍ପ ସ୍ତରୀୟ ପୋଷଣ ମାସ ପାଳନ ଉତ୍ସବ 2023 ପାଳିତ କରାଯାଇଛି। ଏହି ପୋଷଣ ମାସ କାର୍ଯ୍ୟକ୍ରମରେ ସୁନାବେଡ଼ା ସେକ୍ଟରର 85 ଜଣ ଅଙ୍ଗନବାଡ଼ି କର୍ମୀ ଏବଂ ସେକ୍ଟରର ସୁପରଭାଇଜର ମୋନାଲିସା ଖେମୁଣ୍ଡୁ ଉପସ୍ଥିତ ଥିଲେ। ସୁନାବେଡ଼ା ସିଡିପିଓ ନଳିନୀ ବେହେରାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୌର ପରିଷଦର ନଗରପାଳ ଡକ୍ଟର ରାଜେନ୍ଦ୍ର ପାତ୍ର, ସମ୍ମାନିତ ଅତିଥି ଭାବେ ଡାକ୍ତର ଦେବବ୍ରତ ସାମଲ ଶ୍ରୀ ଜଗନ୍ନାଥଙ୍କ ଫଟୋରେ ପୁଷ୍ପମାଲ୍ୟ ପ୍ରଦାନ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସିଡିପିଓ ନଳିନୀ ବେହେରା ପୋଷଣର ପଞ୍ଚସୂତ୍ର ବିଷୟରେ ବର୍ଣ୍ଣନା କରିଥିଲେ। ଏହି ଅବସରରେ ମାଣ୍ଡିଆରେ ପ୍ରସ୍ତୁତ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ଏବଂ ଅନ୍ୟାନ୍ୟ ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନ କରି ମାଆମାନଙ୍କୁ ଏହାର ମହତ୍ତ୍ୱ ବିଷୟରେ ବୁଝାଇଥିଲେ। ଏଥିସହିତ ପ୍ରକଳ୍ପର ବିଭିନ୍ନ କାର୍ଯ୍ୟକ୍ରମ ଯଥା ଗର୍ଭବତୀ ଏବଂ ପ୍ରସୂତି ତଥା ଶିଶୁମାନଙ୍କୁ କିପରି ଯତ୍ନ ନେବେ ସେ ବିଷୟରେ ବୁଝାଇଥିଲେ। ବିଭିନ୍ନ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ। ତୁରନ୍ତ ଅଙ୍ଗନବାଡ଼ି କର୍ମଚାରୀଙ୍କ ଦରମା ବୃଦ୍ଧିକୁ ନେଇ ରାଜ୍ୟ ଏବଂ କେନ୍ଦ୍ର ସରକାର ପାଖରେ ଗୁହାରି କରିଥିଲେ ଏବଂ କାର୍ଯ୍ୟକ୍ରମରେ ସରସ୍ୱତୀ ମହିଳା ମହାସଂଘର କର୍ମୀ ଏବଂ 5 ନମ୍ବର ୱାର୍ଡର କାଉନସିଲର ମନୋଜ ସୁନା ଏବଂ 16 ନମ୍ବର ୱାର୍ଡର କାଉନସିଲର ରବୀନ୍ଦ୍ର ପ୍ରଧାନ ଏବଂ ଅନ୍ୟ କାଉନସିଲରମାନେ ଉପସ୍ଥିତ ଥିଲେ। ଶେଷରେ ସୁପରଭାଇଜର ମୋନାଲିସା ଖେମୁଣ୍ଡୁ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମ ଶାନ୍ତିପୂର୍ଣ୍ଣ ଭାବେ ଶେଷ କରିଥିଲେ। କୋରାପୁଟର ଭେଙ୍କଟେଶ୍ୱରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24।
ଆମର ଖାଦ୍ୟ ଉପରେ ଆଜି ଆମର ଫୋକସ୍ ରହିଲା। ଖାଦ୍ୟ ଖାଇଲେ ପୁଣି ମାନସିକ ବିକାଶ ବି କେମିତି ହେବ, ତା ଉପରେ ବି ଆମର ଆଲୋଚନା ହେଇଛି। ବହୁତ ବଢ଼ିଆ ହେଇଛି ସବୁ କିଛି। ବହୁତ ବହୁତ ଧନ୍ୟବାଦ।
ଆମର ସୁନାବେଡ଼ା ଆଇସିଡିଏସ୍ରେ ପ୍ରକଳ୍ପ ସ୍ତରୀୟ ପୋଷଣ ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା। ଆଜିର କାର୍ଯ୍ୟକ୍ରମରେ ଆମେ ପ୍ରାୟ 200ରୁ 300 ମା, ଅଙ୍ଗନବାଡ଼ି କର୍ମୀ ସମସ୍ତେ ଉପସ୍ଥିତ ରହିଲୁ। ଆଉ ଚେୟାରମ୍ୟାନ୍ ସାର୍, ଆମର ଲାଇନ୍ ଡିପାର୍ଟମେଣ୍ଟ ସମସ୍ତେ ଆସିଥିଲେ। ଖାଦ୍ୟ, ପୁଷ୍ଟି, ସ୍ୱାସ୍ଥ୍ୟ, ଶିକ୍ଷା, ଜଳ, ପରିମଳ ସବୁ ବିଷୟରେ ବହୁତ ଭଲ ଭାବରେ ଆଲୋଚନା କରାଗଲା। ସମସ୍ତଙ୍କର ପୂର୍ଣ୍ଣ ସହଯୋଗରେ ଆମ ଏ କାର୍ଯ୍ୟକ୍ରମଟା ସେଥିପାଇଁ।
ଆଜି ଏ ପୋଷଣ କାର୍ଯ୍ୟକ୍ରମ ଆମେ ବହୁତ ଆନନ୍ଦର ସହିତ, ଖୁସିର ସହିତ ରାଜ୍ୟ ସରକାର ବା କେନ୍ଦ୍ର ସରକାରଙ୍କର ସବୁ କାର୍ଯ୍ୟ ଆଜି 6 ବର୍ଷ ହେଲା ଏ ପୋଷଣ କାର୍ଯ୍ୟକ୍ରମ କରିଆସୁଛୁ। କିନ୍ତୁ ସରକାର ସମସ୍ତଙ୍କ ପ୍ରତି ତାଙ୍କର ଦୟା ମନୋଭାବ ଆସୁଛି। କେନ୍ଦ୍ର ସରକାର ତ ଆମ ପ୍ରତି ଅବହେଳା କରୁଛନ୍ତି, ରାଜ୍ୟ ସରକାର ବି ଆମ ପ୍ରତି ଅବହେଳା କରୁଛନ୍ତି। ମୁଁ ଏଇ ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି ବା କେନ୍ଦ୍ର ସରକାରଙ୍କୁ ମଧ୍ୟ ଅନୁରୋଧ କରୁଛି, ଏତେ କମ୍ ପାରିଶ୍ରମିକ ମଧ୍ୟରେ ଆମେ କାମ କରି ଆମକୁ ବହୁତ କଷ୍ଟ ହେଉଛି। ଆମେ ଆମ ପିଲା ଛୁଆଙ୍କୁ ବି ନେଇକି ତ ଚଳିବୁ ନା। ତେଣୁ ଆମେ ତାଙ୍କୁ ଅନୁରୋଧ କରୁଛୁ, ସିଏ ନିଶ୍ଚିତ ଭାବେ ଆମ ଦରମା ଟିକେ ବଢ଼ାନ୍ତୁ। ଆଉ ଏତେ କମ୍ ପଇସାରେ ଆମେ ଆମ ପରିବାର ଚଳେଇ ପାରୁନୁ। ସେ ସମସ୍ତିକି ମାନେ ଦେଉଛନ୍ତି, ଯାହାର ଯାହା ଯେମିତି ସବୁ ପୂରଣ କରୁଛନ୍ତି, କିନ୍ତୁ ଅଙ୍ଗନବାଡ଼ି କେନ୍ଦ୍ରରେ କିଛି ପୂରଣ କରୁନାହାନ୍ତି। ଅଙ୍ଗନବାଡ଼ି ୱାର୍କରକୁ ସେ ପୁରା ପୁରା ମାନେ ଅବହେଳା କରୁଛନ୍ତି। ତେଣୁ ଏଇଠି ଆମକୁ ସେ ଦୟା କରନ୍ତୁ। ଆମେ ତାଙ୍କୁ ଅନୁରୋଧ କରୁଛୁ, ସେ ଆମକୁ ଦୟା କରନ୍ତୁ। ମୁଁ ଆଉ ଏତିକି କହିବି, ଆଉ ବିଶେଷ କିଛି କହିବିନି।
ରାଜ୍ୟ ମୁଖ୍ୟ ଅତିଥି।
ବହୁତ ଦିନ ପରେ ଆଇସିଡିଏସ୍ ସୁନାବେଡ଼ା ତରଫରୁ ଯେଉଁ ପ୍ରକଳ୍ପ ପୋଷଣ ଅଭିଯାନ ସପ୍ତାହ ଯେଉଁ ପାଳନ କରିଛନ୍ତି, ବହୁତ ଭଲ ଲାଗିଲା। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ ପ୍ରକଳ୍ପ, ବିଭିନ୍ନ ଯୋଜନା ଆମେ ସେମାନଙ୍କ ଦ୍ୱାରା ଆଲୋଚନା କରିପାରିଲୁ। ମାଆଙ୍କ ପାଖରେ କେମିତି ପହଞ୍ଚିବା, ସେଇଟା ମଧ୍ୟ ଆଲୋଚନା କରିପାରିଲୁ। ବିଭିନ୍ନ କ୍ଷେତ୍ରରେ ଆମେ ତାଙ୍କୁ ସାହାଯ୍ୟ କରିବ ସୁନାବେଡ଼ା ମ୍ୟୁନିସିପାଲିଟି, ସେ ବିଷୟରେ ବି ଆଲୋଚନା କରିହେଲା ଆଉ ଭଲ ହେଲା। ସମସ୍ତେ ଆଜି ଆମେ ସଚେତନ ହେଲୁ ଗାଁକୁ ସଜାଡ଼ ରଖିବା ପାଇଁ।
Doctor Debabrata Samal, medical officer, CHC Sunabeda. ତ ଆଜି ଆମର ଷଷ୍ଠ ରାଷ୍ଟ୍ରୀୟ ପୋଷଣ ମାସ ପାଳନ ହେଉଥିଲା ଏଠାରେ ସୁନାବେଡ଼ାରେ। ତ ଏଠି ଆପଣ ମେନଲି ଆପଣଙ୍କର ଲ୍ୟାକ୍ଟେଟିଂ ଓମେନ୍, ବ୍ରେଷ୍ଟ ଫିଡ଼ିଂ ଉପରେ, ଆଡୋଲେସେଣ୍ଟ ଗାର୍ଲଙ୍କ ହେଲ୍ଥ ଉପରେ, ଜନ୍ମରୁ 6 ବର୍ଷ ପର୍ଯ୍ୟନ୍ତ ଛୁଆଙ୍କ ଟୀକାକରଣ, ପୁଷ୍ଟିକର ଖାଦ୍ୟ ବିଷୟରେ ଏବଂ କିପରି ସାନିଟେସନ୍ ହାଇଜିନ୍ ମେଣ୍ଟେନ୍ କରିବେ, ଡିୱାର୍ମିଂ ବିଷୟରେ, ତାପରେ ଆମର ଅନୁଷ୍ଠିତ ହୋଇଥିଲା। ପୁଷ୍ଟିକର ଖାଦ୍ୟ ଆସିଷ୍ଟ ଟୁ ଅଲ୍, ମାଲ ନ୍ୟୁଟ୍ରିସନ୍, କୁପୋଷଣ କେମିତି ଆମେ ଦୂର କରିବା, ତା ବିଷୟରେ ଆଲୋଚନା ହେଲା ଆଉ ଅଙ୍ଗନବାଡ଼ି କର୍ମୀର କାର୍ଯ୍ୟ ବହୁତ ପ୍ରଶଂସନୀୟ ଥିଲା।